ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାନେ ରହିଥିବାର ଭିନ୍ନ ଭିନ୍ନ ସମସ୍ୟାକେ ନେଇକରି ଆଜି ସମ୍ବଲପୁର RDC office ସାମ୍ନାନେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ପାଳନ କରିଛେ ପଶ୍ଚିମାଞ୍ଚଲ ଏକତା ଦିବସ, ଆଉ ତାର ସାଙ୍ଗେ କରିଛେ ମାନବଶୃଙ୍ଖଳ। ତ କାଣା ରହିଛେ ସେ ଦାବି ଆଉ କାଣା କାଣା କହୁଛନ୍ ଜାନ୍ମା ଆଜିର ଭିଡ଼ିଓନେ। ମୁଇଁ ଶୁଭଶ୍ରୀ, ଆପଣମାନେ ଦେଖୁଛନ୍ ପହରା।
ଗୁଟେ ଏକତାର ପରିଚୟ ଦେବାର ଲାଗି ଆଜି ଆମେ ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାର ରିପ୍ରେଜେଣ୍ଟେଟିଭ ମାନେ ଏକା ସାଙ୍ଗେ ଗୁଟେ ଠାନରେ ଗୁଟେ ଶାନ୍ତି ଶୃଙ୍ଖଳା ଭାବରେ ମାନବଶୃଙ୍ଖଳା କରି କରି ଆମେ ଠିଆ ହେଇଛୁ। ମୋର ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ ହେ କି ଆମର ସମ୍ବଲପୁରୀ ଭାଷାକେ ରାଜ୍ୟର 2 ନମ୍ବର ଭାଷା ରୂପେ ଯଥାଶୀଘ୍ର ମାନ୍ୟତା ପ୍ରଦାନ କରୁ।
ଆଜି ହାଇକୋର୍ଟ ବେଞ୍ଚ ଆମ ସମ୍ବଲପୁରରେ ପ୍ରତିଷ୍ଠା ନାଇଁ ହେଇପାରିଲା, ତ ଆମେ ଚାହୁଁଛୁ ଆମର ହାଇକୋର୍ଟ ବେଞ୍ଚ ହଉ ଏବଂ ଆମ ପିଲାମାନେ ଏଇଠି ନିଯୁକ୍ତି ପାଉନ୍ ଆଉ ଆମର ପୁରା ପଶ୍ଚିମ ଓଡ଼ିଶାରେ ଆମ ନିଶା ବନ୍ଦ ହେଉ।
ଆଜିର ଭିଡ଼ିଓନେ ଆପଣମାନେ ଜାଣିଲେ ଯେ ପଶ୍ଚିମାଞ୍ଚଲ ଏକତା ମଞ୍ଚ ତରଫନୁ ଆଜି ଯେନ୍ ପାଳନ କରାଗଲା ପଶ୍ଚିମାଞ୍ଚଲ ଏକତା ଦିବସ୍, ତ କାଣା କାଣା ରହିଛେ ତାଙ୍କର ଦାବି ସେ ବାବଦେ ଆଜି ଜାଣିଲେ ଆଜିର ଭିଡ଼ିଓନେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଯଦି ଆପଣମାନେ ଭିଡ଼ିଓକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରିବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେ, ଜୁହାର।